ନମସ୍କାର, ମୁଁ STQ media ମାଧ୍ୟମରେ ଆପଣ ଆଜି ଗୋଟେ ଏମିତିକା କାହାଣୀ ନେଇକି ଆସିଛି। ବର୍ତ୍ତମାନ ମୁଁ ଅଛି ଭଦ୍ରକ ଆପଣଙ୍କର ସୈଦାବାଦ ଠାରେ। ଏଠି ଗୋଟେ ଏମିତିକା ଫ୍ୟାମିଲିରେ ମୁଁ ଆସିକି ପହଞ୍ଚିଛି, ଯାହା ଏହି 2025 ମ୍ୟାଟ୍ରିକ୍ ପରୀକ୍ଷାରେ DN girls ସ୍କୁଲର ଝିଅ ଗୋଟେ ଭଲ ମାର୍କରେ ପାସ୍ ଆଉଟ୍ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ମଣିଷ ଭିତରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ମଣିଷ ଯଦି ଚାହିଁବ ଯେ ମୁଁ ସବୁକିଛି କରିପାରିବି, ଯେତେ ପ୍ରୋବ୍ଲେମ୍ ଆସୁ, ଯେତେ ଅସୁବିଧା ଆସୁ, ତାକୁ କାଟିକି ଯଦି ସେ ଆଗକୁ ବଢ଼ିବା ପାଇଁ ଚାହିଁବ, ତାହେଲେ ତାକୁ କିଏ ଅଟକି ପାରିବନି। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଜଣାଇବା ଚାହିଁବି ଯେ ମୁଁ ଯେଉଁ ମଣିଷ ପାଖରେ ଅଛି, ସେ ଗୋଟେ ଦିନିକିଆ ମଜୁରିଆ, ଗଛ କଟା। ଆପଣ ଜାଣିପାରୁଥିବେ ଯେ ସେ ଗଛ କାଟିକି ତାଙ୍କ ଫ୍ୟାମିଲି ଚଳାଉଛନ୍ତି। ଆଉ ଗଛ କଟାରେ କେତେ ପଇସା ମିଳୁଥିବ, କେଉଁ ପ୍ରକାର ଫ୍ୟାମିଲି ଚଳୁଥିବ, ସେଟା ଆପଣମାନେ ଜାଣିଥିବେ। ଶେଖ ସେରାଜୁଦ୍ଦିନ ଖାନର ସାନ ଝିଅ DN girls ସ୍କୁଲରେ ଭଲ ମାର୍କରେ ପାସ୍ କରିଛନ୍ତି, ମିନିମମ୍ 500ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ତ ବର୍ତ୍ତମାନ ଆମେ ଖବର ପାଇଥିଲୁ ଯେ ସେ SN coaching ସେଣ୍ଟରରେ ପଢ଼ୁଥିଲେ। ଆମେ ତାଙ୍କର ନେଇଥିଲୁ ଯେ ସମ୍ବର୍ଦ୍ଧନା ବି କରିଥିଲୁ। ବର୍ତ୍ତମାନ ଆମେ ତାଙ୍କ ଘର ଆସିକି ପହଞ୍ଚିଛୁ। ଆମେ ପ୍ରଥମେ ତାଙ୍କ ବାପା ସହିତ ମୁଁ ଆପଣଙ୍କୁ ପରିଚୟ କରାଇବି। ଇଏ ହେଉଛନ୍ତି ସେହି ଝିଅର ବାପା, ଯେଉଁ ଝିଅ ପାସ୍ କରିକି ମ୍ୟାଟ୍ରିକରେ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିକି ବାପା ମାଆର ନାଁ ରଖିଛି। ତାଙ୍କ ଫ୍ୟାମିଲି ଅଛନ୍ତି, ତାଙ୍କ ବଡ଼ ମା, ବଡ଼ ବାପା, ଭଉଣୀ, ସାନ ଭାଇ ଅଛନ୍ତି। ଏଇଟା ବହୁତ ଗର୍ବର କଥା। ଏଇଟା ଭଦ୍ରକ ପାଇଁ ବି ଗର୍ବର କଥା ଯେ ମଣିଷ ଚାହେଁ ଯେ ମଣିଷ ସବୁବେଳେ କ'ଣ କରେ ନା ଗୋଟେ ବାହାନା ଖୋଜେ ଯେ ମୋର ପଇସା ନାହିଁ, ମୋର ଏ ପ୍ରୋବ୍ଲେମ୍ ଅଛି, ମୋର ସେ ପ୍ରୋବ୍ଲେମ୍ ଅଛି, ମୁଁ ଛୁଆକୁ ପାଠ ପଢ଼େଇ ପାରିବି ନାହିଁ, ମୋ ଝିଅ ପଢ଼ିପାରିବ ନାହିଁ, ସବୁବେଳେ ବାହାନା ଖୋଜେ। କିନ୍ତୁ ସେହି ସବୁକୁ ସେ ଇଏ ଆଜି ପ୍ରମାଣ କରିଦେଇଛନ୍ତି ଯେ ଯଦି ମଣିଷ ଚାହେଁ, ସବୁ କିଛି ସମ୍ଭବ ହୋଇପାରେ। ଆଚ୍ଛା, ମୁଁ ଆପଣଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆପଣ ଝିଅ ଭଲ ନମ୍ବରରେ ପାସ୍ କରିଛନ୍ତି।
ଆଜ୍ଞା, ନମସ୍କାର।
ଆପଣ ପ୍ରଥମେ ଆପଣ ନାଁ କୁହନ୍ତୁ, ଆପଣ ନିଜ ମୁହଁରେ କୁହନ୍ତୁ।
ଆପଣ ସିରାଜୁଦ୍ଦିନ ଖାଁ।
ଆଚ୍ଛା, ଆପଣ କ'ଣ କରନ୍ତି?
ଆପଣ ମୁଁ ଗଛ କାଟିକି ଆମ ଘର ପରିବାର ସମ୍ଭାଳେ, ଆମ ଝିଅକୁ ମୁଁ ପାଠ ପଢ଼ାଏ।
କେତେଟା ଝିଅ, କେତେଟା ପୁଅ ଆପଣ?
ଦୁଇଟା ଝିଅ, ଗୋଟେ ପୁଅ।
ଆଚ୍ଛା, ଦୁଇଟା ଝିଅ ପାଠ ପଢ଼ିଛନ୍ତି?
ଦୁଇଟା ଝିଅ ପାଠ ପଢ଼ୁଛନ୍ତି। ଗୋଟେ ଝିଅ +3 କରୁଛି ଆଉ ଗୋଟେ 10 କ୍ଲାସ୍ର ପରୀକ୍ଷା ଏକ୍ଜାମ୍ ଦେଇଥିଲା। ଏକ୍ଜାମ୍ ଦେଲା ପରେ ମୁଁ ତାଙ୍କୁ ଝିଅକୁ, ଆମ ଝିଅକୁ ରାତି ଦିନ 24 ଘଣ୍ଟା, ମୁଁ ରାତି 1, 12ଟା, 2ଟା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ରୁହେ। ମୁଁ, ଆମ ସ୍ତ୍ରୀ ଆମେ ରୁହେ। ସିଏ ନ ରହିଲେ ସେ ଖାଇବେନି। ମୁଁ ପାଠ ପଢ଼ିକି ସରିଲା ପରେ ସେ ଯାଇକି ଖାଇବେ, ଆମେ ସାଙ୍ଗରେ ହେଇକି ଖାଇବୁ। ଫେର 6ଟା ହେଇଥିବନି, 5:30, 5ଟା ବେଳେ ସେ ଉଠିବ, ଉଠି ଦାନ୍ତ ଘଷିବ, ଘଷି ଫେର ଖାଅ ନ ଖାଅ ଫେର ଯିବ ଟ୍ୟୁସନ୍, ଫେର ଆସିକି ଫେର ସେ ପାଠ ପଢ଼ିବ। ମୁଁ ଯିମି ଗଛ କାଟିକି ଫେର ଆସିମି। ଆସିଲା ପରେ ଫେର ସାଙ୍ଗର 4ଟା ବେଳେ ଯିମି, ସେ ଟ୍ୟୁସନ୍ ଯିବେ। ଟ୍ୟୁସନ୍ରୁ ସେଠି 4ଟା ବେଳେ ଯିମି। ମୁଁ ଆସିକି ରାତି 9ଟା ବେଳେ, 9:30 ବେଳେ ନେଇକି ଆସିବି, କାଜିମଲାରୁ ନେଇକି ଆସିବି। ଏତେ କଷ୍ଟ କରତେ କରତେ ଆମ ଝିଅ ସବୁ ତାର ରଖିଥିଲା। ରଖିଲା ପରେ ଇଏ ରେଜଲ୍ଟ ବାହାରିଲା। ରେଜଲ୍ଟ ଦେଖିଲା ବେଳକୁ 500।
ଆଗକୁ କ'ଣ ଚାହିଁବେ? ଝିଅକୁ ଆଗକୁ ପଢ଼େଇବେ?
ହଁ, ଆଗ ମୁଁ ପଢ଼େଇବି। ଆମ ଝିଅ କହୁଛି ମୋର ଆହୁରି ନମ୍ବର ଆସିବ।
ଆପଣ ଦେଖିପାରୁଥିବେ, ଜଣେ ଯେତେବେଳେ ମଣିଷ ମନରୁ କଥା କୁହେ, ତାର ଆତ୍ମା ହିଁ କଥା କୁହେ। ଆଉ ତାର ଯେଉଁ ମନ ଭିତରେ ଯେଉଁ କଥାଟା ବାହାରେ, ଦେଖନ୍ତୁ, ଲୁହ ଗୋଟେ ଆଖିରୁ ବାହାରିବ ସେଇଟା ଜରୁରୀ ନୁହେଁ, କିନ୍ତୁ ଯେତେବେଳେ ମନରୁ ହାର୍ଟରୁ କଥା ବାହାରିବ, ସେଇଟା ହେଉଛି ଗୋଟେ ଭଲ ମଣିଷର ଚିହ୍ନ। ତ ଇଏ ଦେଖିଲେ, ଯେତେବେଳେ ଝିଅ ବିଷୟରେ କହିଲେ, ୟାଙ୍କର ମନଟା କାନ୍ଦୁଛି, ତାଙ୍କର ମାନେ କଥା ବି ମାନେ ବହୁତ,
ସେ ଯେତେବେଳେ ଆମକୁ ନମ୍ବରଟା ନେଇକି ଆସିଲେ କମ୍, ମୁଁ ଶୁଣିକି ବହୁତ, ମୁଁ ଏତେ ରାତି ଦିନ 24 ଘଣ୍ଟା ମୁଁ ପଳେଇକି ମୁଁ ଆଉ କ'ଣ ଇଏ କରିବି, କାହା କତି ମୁହଁ ଦେଖେଇବି? ହଁ, ସେ ଝିଅ କହିଲା, ନା ବାପା, ତୁମେ ଇଏ ରହ, ମୁଁ ନମ୍ବର ମୋର ଆସିବ, ନମ୍ବର ଆସିବ, ମୁଁ ନମ୍ବର ତୁମକୁ କେଉଁଠି ହେଲେ ମୁଁ ନମ୍ବର ତୁମକୁ ଅଧିକା ଦେଖେଇବି।
ଦେଖନ୍ତୁ, ମାନେ ବହୁତ ଭଲ ଲାଗିଲା ଏଇଭଳିଆ। ମୁଁ ଇଏ ଗୋଟେ ଉଦାହରଣ ଆମ ପାଇଁ। ମୁଁ ପୁରା ଓଡ଼ିଶାବାସୀ, ଭାରତବାସୀଙ୍କୁ କହିବି ଯେ ମଣିଷ ସବୁବେଳେ ସୁଯୋଗ ଖୋଜେ। ଆପଣ କେବେ ସୁଯୋଗ ଖୋଜନ୍ତୁ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଏ ଦୁଇଟା ଜିନିଷ ନିହାତି ଆମ ପାଇଁ ଆବଶ୍ୟକତା ଅଛି। ଶିକ୍ଷା ପାଇଁ ନିଜକୁ ବିକ୍ରି କରତେ ଯଦି ପଡ଼ିବ, ତାହେଲେ ବିକ୍ରି କରନ୍ତୁ। ଗୋଟେ ବକ୍ତ ଖାଇକି, ଦୁଇ ବକ୍ତ ଉପାସ ରଖିକି, କିନ୍ତୁ ନିଜ ପିଲା ଛୁଆକୁ ପାଠ ପଢ଼ାନ୍ତୁ। ଆମେ ସେ ଝିଅ ସହିତ ବି କଥା ହେବା, ଯେଉଁ ଝିଅ ଆଜି ନମ୍ବର ରଖିକି ତା ବାପା ମାଆର ନାଁଟା କରିଛି। ଆଉ ଇଏ ଖାଲି ବାପାର ନାଁ ନୁହେଁ, ଇଏ ଗାଁର ବି ସେ ନାଁ ରଖିଛି।
ଆମେ ଝିଅ ସହିତ କଥା ହେବା ଯେ ଝିଅ କ'ଣ କହୁଛି ୟା ବିଷୟରେ। ଝିଅ ତ ନାଁଟା କହିବ।
ଆଜ୍ଞା ନମସ୍କାର, ମୋ ନାଁ ଫର୍ଜାନା ଖାତୁନ। ଯେମିତିକି ଆପଣ ମୋ ବାବାଙ୍କ ସହିତ କଥା ହେଲେ, ସେ ମୋ ବାବା ସିରାଜୁଦ୍ଦିନ ଖାନ। ଆଉ ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ, 2025 ମାଟ୍ରିକ ପରୀକ୍ଷାରେ 501 ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛି, ସୁଭାବରେ ଉତ୍ତୀର୍ଣ୍ଣ ହେଇଛି। ଆଉ ମୋତେ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି, ଯେହେତୁ ମୋ ବାବା ଏତେ କଷ୍ଟ କରିକି ମୋତେ ପଢ଼େଇଥିଲେ, ଆହୁରି ଟିକେ ଅଧିକ ନମ୍ବର ଆସିଥାନ୍ତା, କିନ୍ତୁ ଟିକେ କିଛି ଗଡ଼ବଡ଼, କିଛି ମିଷ୍ଟେକ୍ ବୋଧେ ହେଇଥିଲା, ଯେଉଁଥିପାଇଁ ଏତିକି ନମ୍ବର ଆସିଲା, 501 ନମ୍ବର ଆସିଲା। ଆଉ ମୁଁ ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା କରୁଛି ଯେ ଆଗକୁ ଆହୁରି ମୋର ଅଧିକ ମାର୍କ ଆସୁ, ଯେଉଁଥିପାଇଁ ମୋ ବାବାଙ୍କ, ମୋ ଗାଁର ନାଁ ହଉ, ସମସ୍ତେ ମୋ ଉପରେ ପ୍ରାଉଡ଼୍ ଫିଲ୍ କରନ୍ତୁ।
ଦେଖିଲେ, ଝିଅ ବି କହିଲା, ବହୁତ ଭଲ ଲାଗିଲା। ଆମେ ଝିଅଙ୍କ ମା ସହିତ କଥା ହେବା। ଆପଣ କେତେ ଖୁସି ଅଛନ୍ତି, ଝିଅ ଆପଣଙ୍କ ନମ୍ବର ରଖିଛି?
ହଁ, ଖୁସି ଅଛି।
ଖୁସି ଅଛନ୍ତି, ଭଲ ଲାଗୁଛି। ଆଗକୁ କ'ଣ ଭାବୁଛନ୍ତି, ଝିଅକୁ ପଢ଼େଇବେ?
ପଢ଼େଇବୁ।
ଆମେ ଝିଅର ବଡ଼ ମା ଅଛନ୍ତି, ବଡ଼ ମା ସହିତ କଥା ହେବା। ଆପଣ ଗୋଟେ ଝିଅ ନମ୍ବର ରଖିଛି।
ଭଲ ଲାଗୁଛି, ଆମେ ପଢ଼େଇବୁ।
ଆଗକୁ ପଢ଼େଇବେ?
ଆଗକୁ ପଢ଼େଇବୁ।
ଝିଅର ବଡ଼ ବାପା ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣ ଆସନ୍ତୁ ଆଗକୁ ଟିକେ। ଯେହେତୁ ଝିଅ ଗୋଟେ ନମ୍ବର ରଖିଲା, ଆପଣଙ୍କର ଫ୍ୟାମିଲିର ନାଁ ରଖିଲା, ଆପଣଙ୍କର ଗାଁର ନାଁ ରଖିଲା, ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛି, ବହୁତ ଖୁସି ଅଛି। ଆମେ କଷ୍ଟ କରୁଛୁ, ବଡ଼ ବାପା କଷ୍ଟ କରି ଯେକୌଣସି ଛୁଆଟାକୁ କାମରେ କରିବାକୁ ଆଗକୁ ଚାହୁଁଛୁ।
ଦେଖନ୍ତୁ, ମାନେ ଜିନିଷ ହେଉଛି, ବେଳେବେଳେ ସମସ୍ତେ ଭାବନ୍ତି ଝିଅ ପିଲା ପାଠ ପଢ଼ିକି କ'ଣ କରିବ ନ କରିବ, ବାହା ହେବ, ସେ ଘର ସଂସାର କରିବ। କିନ୍ତୁ ଇଏ ଯୁଗରେ ବି ଆପଣମାନେ ଝିଅକୁ ପାଠ ପଢ଼େଇଛନ୍ତି। ଏଇ ଆପଣ କ'ଣ କହିବେ, ଯେଉଁ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ଝିଅ ପିଲାମାନେ ପାଠ ପଢ଼ିବା ଆବଶ୍ୟକତା ଅଛି କି ନା?
ଝିଅ ପିଲା ତ ବାପ ମୋର ବଡ଼ ବାପା ତ ପାଠ ପଢ଼ିନି, ବାପା ଦାଦା ବାପା ପାଠ ପଢ଼ିନି, ଆମେ ଝିଅ ଛୁଆକୁ ପାଠ ପଢ଼େଇ କିନ୍ତୁ ନାଁଟା କରିମୁ ଗାଁର, ସେଇଟା ଆମେ ନାଗିଛୁ।
ଆପଣ କ'ଣ କହୁଛନ୍ତି, ଝିଅ ପିଲା ପାଠ ପଢ଼ିପାରିକି ମାନେ ଆଗକୁ ନାଁ କରିପାରିବେ ନା ନାହିଁ?
ନା କରିପାରିବେ।
ଧନ୍ୟବାଦ। ଆପଣମାନେ ଯେଉଁ STQ channel ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଲି ଏହି ଯେଉଁ ଗୋଟେ ଗରିବ ଫ୍ୟାମିଲିର କାହାଣୀ। ଆପଣଙ୍କ ନଜରରେ ବି ଆପଣଙ୍କ ଗାଁରେ, ବସ୍ତିରେ, ସହରରେ ଯଦି ଏଇଭଳିଆ କେହି ଗରିବ ଲୋକ ଅଛନ୍ତି ଯିଏ ନିଜକୁ ଆଗକୁ ବଢ଼େଇଛନ୍ତି ବହୁତ କଷ୍ଟରେ, ଆପଣ ଆମ ସହିତ ସହଯୋଗ ମାନେ ଯୋଗାଯୋଗ କରନ୍ତୁ। ଆମେ ତାଙ୍କର ବାର୍ତ୍ତା ପୁରା ଓଡ଼ିଶାବାସୀକୁ ଦେଖେଇବୁ, ପୁରା ଭାରତବର୍ଷରେ ତାଙ୍କ କଥା ଆମେ ପହଞ୍ଚେଇବୁ। ତ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକି STQ media ଚ୍ୟାନେଲକୁ ବି ଧନ୍ୟବାଦ ଦେବି ଯେ ଏ ଜାଗାରେ ସେ ଆସିକି ଏହି କଥାଟା ଆଉ ତାଙ୍କ ଫ୍ୟାମିଲିକୁ ପୁରା ଓଡ଼ିଶାବାସୀକୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।